ବନ୍ଧୁଗଣ ନମସ୍କାର। ଆଜି ଆପଣ ସ୍ୱଳ୍ପ ନୋଟିସରେ ଆସି ପହଞ୍ଚିଛନ୍ତି। ଆମେ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋ ସାଙ୍ଗରେ ଅଛନ୍ତି ଦଳର ଯିଏ ଲଢ଼ୁଆ ନେତ୍ରୀ, ଦଳର ଛାତ୍ର ଶାଖାର ଯିଏ ସଭାନେତ୍ରୀ ଇପ୍ସିତା ସାହୁ, ସେ ଆପଣଙ୍କୁ ଆଡ୍ରେସ୍ କରିବେ ଯେ ରାଜ୍ୟରେ ଯେଉଁପରି ଭାବେ ବର୍ତ୍ତମାନ ବାଲି ଚୋରି ଚାଲିଛି, ତାହା ଗୋଟେ ଉଦ୍ବେଗଜନକ ସ୍ଥିତିରେ ଆସି ପହଞ୍ଚିଛି। ଆମେ ବାରମ୍ବାର, ଥରେ ନୁହେଁ, ବାରମ୍ବାର ଗ୍ରାସରୁଟ୍ରେ ପ୍ରୋଟେଷ୍ଟ ହେଇଛି। ଏଠି ଆମେ ବାରମ୍ବାର ପ୍ରେସ୍ କନଫରେନ୍ସ କରିଛୁ ଯେ ଆପଣ ଗଞ୍ଜାମ ଠାରୁ ଆରମ୍ଭ କରି ଯାଜପୁର ହେଲା, ବାଲେଶ୍ୱର ହେଲା, କେଉଁଝର ହେଲା, କେଉଁଝର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ଜାଗା, ସୁକିନ୍ଦା ହେଲା, ଆପଣଙ୍କର ବିଭିନ୍ନ ଜାଗାରେ ବର୍ତ୍ତମାନ ବାଲି ଚୋରି, ଯେଉଁଟା ଆଗରୁ ଆମେ କେବେ ହେଲେ ବି ଓଡ଼ିଶାରେ ଏ ଏକ୍ସଟେଣ୍ଟରେ ଆମେ କେବେ ଦେଖିନଥିଲେ, ଆମେ ବର୍ତ୍ତମାନ ତାକୁ ଦେଖୁଛୁ। କେବଳ ବାଲି ଚୋରିରେ ଏଇଟା ସୀମିତ ମଧ୍ୟ ରହୁନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ବର୍ତ୍ତମାନ ବାଲି ଚୋରି ସହ ନଦୀର ଗତିକୁ ମଧ୍ୟ ବନ୍ଦ କରିବାର କ୍ଷମତା ଏ ସରକାର ସମୟରେ କିଛି ମୁଷ୍ଟିମୟ ଲୋକଙ୍କ ହାତକୁ ଆସି ପହଞ୍ଚି ଯାଇଛି। ମୁଁ ଜାଣେ ନା ଆପଣ କେତେ ୟା ଭିତରକୁ ଯାଇଛନ୍ତି, କିନ୍ତୁ ଆପଣ ଯିବେ ବ୍ରାହ୍ମଣୀ ଠାରୁ ଆରମ୍ଭ କରି ବିଭିନ୍ନ ପଏଣ୍ଟରେ ବର୍ତ୍ତମାନ ତାକୁ ବାଟ ବନ୍ଦ କରି, ଦିଗ ପରିବର୍ତ୍ତନ କରି ତାକୁ ଆପଣ ଚେଷ୍ଟା କରୁଛନ୍ତି ଯେ ବାଲି କେମିତି ଲିଫ୍ଟ ହେବ। ଆଉ ଆଜି ଗୋଟେ ଏମିତି ସମୟ ଆସିଯାଇଛି ଯେ ବାଲି ବର୍ତ୍ତମାନ ଗୋଟେ ରେୟାର କମୋଡିଟି ଟାଇପ୍ର, ତାର ଦର ଏତେ ବେଶୀ ବଢ଼ି ବଢ଼ିକିରି ଯାଉଛି ଯେ ବର୍ତ୍ତମାନ ଜଣେ ସାଧାରଣ ଲୋକ ଆମ ପରି ଗୋଟେ ଘର ଯଦି ଚିନ୍ତା କରିବ, ସେ ଡରୁଛି ଘର କରିବା ପାଇଁ ଯେ ବାଲିର ଦର ଏତେ ବେଶୀ ବଢ଼ିଯାଇଛି। ଆଉ ଆଜି ଯେଉଁ ସ୍ଥିତିରେ ଆମେ ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରୁଛୁ, ଏ ଚର୍ଚ୍ଚା ଏଇଥିପାଇଁ ଆବଶ୍ୟକ, ଏଇଟା କେବଳ ଆଉ ଆଲିଗେସନ ସ୍ତରରେ ନାହିଁ। ଆମେ ଯେଉଁ ଆରୋପ ବୋଲି ଆପଣ ୟାକୁ କହିପାରିବେ ନାହିଁ। ଓଡ଼ିଶାର ସମସ୍ତ କଲେକ୍ଟର, ଜିଲ୍ଲାପାଳ ହୁଅନ୍ତୁ, ଓଡ଼ିଶାର ସମସ୍ତ ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ତାଙ୍କର ଯେତେବେଳେ କନଫରେନ୍ସ ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଓପନଲି ତାଙ୍କୁ କହୁଛନ୍ତି ଯେ ବାଲି ଚୋରି ଆପଣ ରୋକନ୍ତୁ। ତାର ଅର୍ଥ କ'ଣ? ବାଲି ଚୋରି ଏତେ ବେଶୀ ବ୍ୟାପକ ହେଇଯାଇଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏସ୍ପି ଆଉ କଲେକ୍ଟରକୁ ନିର୍ଦ୍ଦେଶ ଦଉଛନ୍ତି ବା ତାଙ୍କୁ ସୁଝାଅ ଦଉଛନ୍ତି ଯେ ଆପଣ ବାଲି ଚୋରିକୁ ଅଟକାନ୍ତୁ। କିନ୍ତୁ ଆପଣ ଟିକେ ଭାବିଲେ, ମୁଖ୍ୟମନ୍ତ୍ରୀ କହିବେ ଅଟକାନ୍ତୁ, କାହାକୁ ଆପଣ କହୁଛନ୍ତି ଅଟକେଇବେ ବୋଲି? ମୁଖ୍ୟମନ୍ତ୍ରୀ ନିଜେ ଜାଣିଛନ୍ତି ଯେ ଶାସନ ତାଙ୍କର, ଭାରତୀୟ ଜନତା ପାର୍ଟିର ଶାସନ ବର୍ତ୍ତମାନ। ତା ଭାରତୀୟ ଜନତା ପାର୍ଟିର କର୍ମୀଗଣ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଲିଙ୍କ ହେଇଥିବା ଯେତକ ବାଲି ଚୋର ବର୍ତ୍ତମାନ ସାରା ଓଡ଼ିଶାରେ ୟାକୁ ଲୁଟ୍ କରିବା ପାଇଁ ଲାଗିଛନ୍ତି, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ଅସହାୟ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଲାଞ୍ଛନ ଆସିଲା। ଓଡ଼ିଶାର ଜଣେ ରାଜନେତା ତାଙ୍କୁ ଡାଇରେକ୍ଟ ଟିପ୍ପଣୀ ଦଉଛନ୍ତି ଯେ ଆପଣ ହେଉଛନ୍ତି ବାଲିଚୋର। ଜଣେ ଓଡ଼ିଆ ହିସାବରେ ମୁଁ ସେତେବେଳେ ଲଜ୍ଜିତ ଥିଲି। ସ୍ୱାଧୀନ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏ ଟାଇପ୍ର ଲାଞ୍ଛନା କେବେ ଆସିନାହିଁ। ବିଭିନ୍ନ ଦଳର ସରକାର ଆସିଛି, ସରକାର ଯାଇଛି, କିନ୍ତୁ ଏ ଟାଇପ୍ର ଲାଞ୍ଛନା ଯେ ଗୋଟେ ନ୍ୟାସନାଲ ପାର୍ଟି ଆଉ ଗୋଟେ ନ୍ୟାସନାଲ ପାର୍ଟିର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ବାଲିଚୋରର ଆଖ୍ୟା ଦେବେ, ଆଉ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍। ଭାରତୀୟ ଜନତା ପାର୍ଟି ଏଇଥିପାଇଁ ଚୁପ୍ ଯେ ସେ ଭଲ ଭାବେ ଜାଣିଛି ଯେ ଚୋରିର ବ୍ୟାପକତାଟା କେତେ ବେଶୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଆପଣ ଗଞ୍ଜାମ କଥା ନିଅନ୍ତୁ, ମୁଁ ଜାଣେ ନା ଯେ ଆପଣ କେତେ ତା ଉପରେ ରିସର୍ଚ୍ଚ କରୁଛନ୍ତି। ଆପଣ କ'ଣ ବିଭୂତି ବାବୁକୁ ଛାଡ଼ି ଦେଇକିରି ଗଞ୍ଜାମରେ ବାଲି ଚୋରି କଥା ଆପଣ ଭାବିପାରିବେ? ଲୋକେ ସେଠି ଟୁପୁର ଟାପର ହଉଛନ୍ତି। ଏଇ ବାଲି ଚୋରିକୁ ନେଇକିରି ମର୍ଡର ମଧ୍ୟ ହଉଛି। ଆପଣ କିନ୍ତୁ ପ୍ରଶ୍ନ କରିବେ ନାହିଁ କାହିଁ? ବର୍ତ୍ତମାନ ସରକାର ଭାରତୀୟ ଜନତା ପାର୍ଟିର।
ଆପଣ ଭାବନ୍ତୁ, ସୁକିନ୍ଦାରେ ଚୋରି ହେଉଛି, ଯୋଉ କମ୍ପାନୀ ପାଉଛି ସେ ମାନନୀୟ ମନ୍ତ୍ରୀଙ୍କର ସ୍ତ୍ରୀ। ଯଦି ଭାରତୀୟ ଜନତା ପାର୍ଟି ୟାକୁ ଡିନାଇ କରିବ, ଆମେ ପେପର ଦେବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଆଶ୍ଚର୍ଯ୍ୟ ଯେ ଲାଞ୍ଛନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି ଇନଭଲ୍ଭ, ଲାଞ୍ଛନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ପରିବାର ଜଣେ ଧର୍ମଶାଳାର ବିଧାୟକ ସାଙ୍ଗରେ ଯୋଉଠି ବୁଲୁଛନ୍ତି, ତାଙ୍କୁ କୁହାଯାଉଛି ଯେ ସିଏ ହେଉଛନ୍ତି ଏକ ନମ୍ବର ବାଲି ଚୋର। ଭାରତୀୟ ଜନତା ପାର୍ଟି ଚୁପ୍। ସବକା ସାଥ ସବକା ବିକାଶ, ଏଟା କି ଟାଇପର ବିକାଶ, କାହାର ବିକାଶ? ଆମେ ଆଶ୍ଚର୍ଯ୍ୟ। ଆଉ ଆମେ ଆଶ୍ଚର୍ଯ୍ୟ ଯେ ରାଜନୀତିର ଦିଗ ବଦଳାଇବା ପାଇଁ ଆଉ ସବୁ ଜିନିଷ ଯୋଉଗୁଡ଼ା ଅବାନ୍ତର, ଯାହାର ଚର୍ଚ୍ଚାର ଏ ସମୟର କୌଣସି ଅବକାଶ ନାହିଁ, ସେସବୁ ବିଷୟରେ ଚର୍ଚ୍ଚା ହେଇପାରିବ। କିନ୍ତୁ ରାଜ୍ୟର ଲଘୁ ଖଣିଜ ଆପଣଙ୍କର ଯୋଉ ରେଟ୍ରେ ଲୁଟ୍ ହେଉଛି, ଆଉ ଯୋଉ ଲୁଟ୍ ଯୋଗୁଁ ଆଜି ମାଇନର ମିନେରାଲର ରେଭିନ୍ୟୁ 19.76%ରୁ କମିକିରି 9% ହେଇଗଲାଣି ଏବଂ ଯୋଉ ତହବିଲକୁ ଆସୁଥିଲା 1485 କୋଟି, ଆସି 600 କୋଟିରେ ପହଞ୍ଚିଲାଣି, ଆପଣ ତାକୁ ମଧ୍ୟ ପ୍ରଶ୍ନ କରିବେ ନାହିଁ? ଛୋଟ ଛୋଟ କଥାରେ ସିବିଆଇର ଧମକ ଦଉଥିବା ଏ ସରକାର କାହିଁ ୟା ଉପରେ ଗୋଟେ ସିବିଆଇ ଲଗେଇ ଦଉନାହିଁ? ଜାଣିଯିବ ବହୁତ ଭଲ କରି ଯେ କିଏ ଚୋରି କରୁଛି, କିଏ ନାହିଁ। ଏଥିରେ ଦୁଃଖୀ ନାହୁଁ। ଆପଣ ଯାହାକୁ ବାଲିଚୋର ବୋଲି ଉପାଖ୍ୟାନ ଦିଆଯାଉଛି, ସେ ଲୋକକୁ ସାବାସୀ ଦଉଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ମହୋଦୟ ଯେ ୟାଙ୍କରି ଯୋଗୁଁ ଆମେ ଜିତିଲୁ। ରାଜନୀତି ଆଉ କେତେ ଲୋ ପଏଣ୍ଟକୁ ଯିବ? ଆପଣ କାଲି ହଠାତ୍ କିନି ତାଙ୍କ ପାଖକୁ ପ୍ରଶ୍ନ ପଚାରିଲେ ସିଏ ବୁଲେଇ ଦେବେ ଯେ ଅମୁକ ବର୍ଷରେ ହେଇଥିଲା, ତମୁକ ବର୍ଷରେ ହେଇଥିଲା, ତୁମେ ଉତ୍ତର ଦିଅ। ଯାହାକୁ ବାଲିଚୋର ବୋଲି କୁହାହଉଛି, ତାକୁ ଆପଣ ନିୟୋଜିତ କରୁଛନ୍ତି ନିର୍ବାଚନରେ ଏବଂ ନିର୍ବାଚନ ଉପରେ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ଆପଣଙ୍କର ପାଟି ଚୁପ୍। ଆମେ ଗୋଟେ ସିଷ୍ଟମାଟିକ ଅଭିଯାନ ଆରମ୍ଭ କରିବୁ। ଆପଣଙ୍କ ପାଖରେ ଏ ଘୋଷଣା ଆମେ ଆଜି କରୁଛୁ ଯେ ମାଇନର ମିନେରାଲ ହଉ, ମେଜର ମିନେରାଲ କ୍ଷେତ୍ରରେ ହଉ, ବିଜୁ ଜନତା ଦଳ ରାଜ୍ୟବ୍ୟାପୀ ଗୋଟେ ଅଭିଯାନ ଆରମ୍ଭ କରିବ, ଯୋଉଠି ଆଗ ଆପଣମାନଙ୍କ ପାଖରେ, ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ଜଣାଯିବ ଯେ ଆମର କେତେ ଅଛି ଆଉ କୋଉଠୁ କୋଉଠୁ ଲୁଟ୍ ହେଉଛି, କିଏ କିଏ ସେ ଲୁଟ୍ ଦଉଛନ୍ତି। କିନ୍ତୁ ଆଶା କରିବା ଯେ ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି ଆପଣଙ୍କର ବିହାର ପାଟନା, ଆଜି ଯାଇଛନ୍ତି ମାନନୀୟ ନୀତିଶ କୁମାରଜୀ ଆଜି ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀର ଓଥ ନେଉଛନ୍ତି। ଖୋଜିଲୁ ବଡ଼ ଜୋର ସେ କୋଉଠି ବସିଛନ୍ତି ମୁଖ୍ୟମନ୍ତ୍ରୀ, ମୁଁ ତ କାହିଁକି ଭଲ କରି ଦେଖିପାରିଲି ନାହିଁ। ସେଇ ହେଉଛି ଓଡ଼ିଶାର ଅବସ୍ଥା ବର୍ତ୍ତମାନ। କିନ୍ତୁ ଦୁଃଖର କଥା, ଆପଣ ଦେଖା ନ ଯାଆନ୍ତୁ, ଅଦୃଶ୍ୟ ମିଷ୍ଟର ଇଣ୍ଡିଆନ ହେଇକିରି, ଇଣ୍ଡିଆ ହେଇକିରି କାମ କରନ୍ତୁ, କିନ୍ତୁ ଦୁଃଖ ଆପଣ ଯାହାକୁ ନେଇକିରି ଯିବେ, ଯିଏ ଲୁଟ୍ କରିବ, ଯାହାର ପ୍ରତ୍ୟେକ ଦିନର ରୋଜଗାର ଉପରେ ପ୍ରଶ୍ନ ଆସୁଛି, ଆପଣ ତାକୁ ନେଇକିରି ଯିବେ ଇଲେକ୍ସନ ପାଇଁ, ତାକୁ ପୁଣି ସାବାସୀ ଦେବେ ଯେ ୟାରି ଯୋଗୁଁ ଆମେ ଜିତିଛୁ। କାଲି ସକାଳେ ମୁଁ ଗୋଟେ ମର୍ଡରରକୁ ନେଇକିରି ଦେଖେଇବି, ୟାରି ଯୋଗୁଁ ମୁଁ ଇଲେକ୍ସନ ଜିତିଛି। ଆଉ କାହାକୁ କିଏ ରେପିଷ୍ଟକୁ ନେଇକିରି ଯିବ, ତାକୁ ଦେଖେଇବ, କହିବ ୟାରି ଯୋଗୁଁ ମୁଁ ଜିତିଛି। ଏଇ ହେଉଛି ଓଡ଼ିଶାର ରାଜନୀତିର ସ୍ତର ବର୍ତ୍ତମାନ। ଆଉ ତାକୁ ଡାଇଭର୍ଟ କରିବା ପାଇଁ ଗୋଟେ ସୁଚିନ୍ତିତ ୱେରେ ଭାରତୀୟ ଜନତା ପାର୍ଟି ଗୋଟେ ସୁଚିନ୍ତିତ ୱେରେ ଏସବୁ ରିଅଲ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କ'ଣ ନା ଦି ଚାରିଟା ଏଠୁ ସେଠୁ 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 ଏଖଣ୍ଡି ସେଖଣ୍ଡି ସେଖଣ୍ଡିକୁ ଡାକି ତମେ କହ, ତମେ ୟାଡୁ ସିଆଡୁ ଯାହା ପାରୁଛ ବସିକିରି ଗପ ଗପିଲେ କ'ଣ ଚାଲିବ? ଲୋକ ଦେଖିବେ, ଏନଗେଜଡ ହେବେ, କିନ୍ତୁ ରାଜ୍ୟ ରହିବ ନାହିଁ। ଏ ବାଲି ଚୋରିକୁ ଆମେ ଗୋଟେ ଶାଣିତ ଢଙ୍ଗରେ ବିଜେଡି ତାର ଆପ୍ରୋଚକୁ ଆଗେଇ ନେବ। ଆପଣଙ୍କର ସହଯୋଗ କାମନା କରୁଛୁ।